ଲଗାଣ ବର୍ଷା ମାଡ଼ରେ ମଧ୍ୟପ୍ରଦେଶ ବିଭିନ୍ନ ଜିଲ୍ଲାରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ବିଦିଶାରେ ବିଶାଳ ଆପାର୍ଟମେଣ୍ଟର କିଛି ଫ୍ଲୋର ଭିତରେ ପାଣି ପଶିବା ଯୋଗୁଁ ଲୋକଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ନିଆଯାଇଛି। କାଗଜ ଡଙ୍ଗା ପରି କେଉଁଠି କାର୍ ଭାସୁଛି ତ ପୁଣି କେଉଁଠି ବର୍ଷା ପାଣି ପଶିବା ଯୋଗୁଁ ଡାକ୍ତରଖାନାରେ ରୋଗୀ ଛଟପଟ ହେଉଛନ୍ତି। ଲଗାଣ ବର୍ଷା ମାଡ଼ରେ ମଧ୍ୟପ୍ରଦେଶ ବିଭିନ୍ନ ଜିଲ୍ଲାରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ବିଦିଶାରେ ବିଶାଳ ଆପାର୍ଟମେଣ୍ଟର କିଛି ଫ୍ଲୋର ଭିତରେ ପାଣି ପଶିବା ଯୋଗୁଁ ଲୋକଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ନିଆଯାଇଛି। କାଗଜ ଡଙ୍ଗା ପରି କେଉଁଠି କାର୍ ଭାସୁଛି ତ ପୁଣି କେଉଁଠି ବର୍ଷା ପାଣି ପଶିବା ଯୋଗୁଁ ଡାକ୍ତରଖାନାରେ ରୋଗୀ ଛଟପଟ ହେଉଛନ୍ତି। ଲଗାଣ ବର୍ଷା ମାଡ଼ରେ ମଧ୍ୟପ୍ରଦେଶ ବିଭିନ୍ନ ଜିଲ୍ଲାରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ବିଦିଶାରେ ବିଶାଳ ଆପାର୍ଟମେଣ୍ଟର କିଛି ଫ୍ଲୋର ଭିତରେ ପାଣି ପଶିବା ଯୋଗୁଁ ଲୋକଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ନିଆଯାଇଛି। କାଗଜ ଡଙ୍ଗା ପରି କେଉଁଠି କାର୍ ଭାସୁଛି ତ ପୁଣି କେଉଁଠି ବର୍ଷା ପାଣି ପଶିବା ଯୋଗୁଁ ଡାକ୍ତରଖାନାରେ ରୋଗୀ ଛଟପଟ ହେଉଛନ୍ତି।